ସାଧାରଣ ଲୋକ ତାଙ୍କ ଗତିବିଧି ଉପରେ ସନ୍ଦେହ କରିକି ସିଏ ଥାନାରେ ଯାଇ ଜଣାଇବାରୁ ଆଜି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଉପରେ ପୋଲିସ ଆଜି ଚଢ଼ଉ କରିଛି। ପାଖାପାଖି ଯାହା ଆମେ ଜାଣିବାକୁ ପାଉଛୁ ଯେ 30 ଜଣ ଭଳିଆ ଲୋକଙ୍କୁ ସେ ଧରିକି ନେଇଛି ଏବଂ ସେ 30 ଜଣ ଯାକ ଆମେ ଯାହା ଶୁଣୁଛୁ ଯେ ସେମାନେ ବାଂଲାଦେଶୀ ଲୋକ। ତାଙ୍କ ଗାଡି ସବୁ ଥୁଆ ହେଇଛି, ଡବ୍ଲ୍ୟୁ ଲେଖା ହେଇଛି, ସବୁ ବାଂଲାଦେଶୀ ଲୋକ। ସେମାନେ କଣ ପାଇଁ କଟକ ସହରକୁ ଆସିଥିଲେ, ତାଙ୍କର ଉଦ୍ଦେଶ୍ୟ କଣ, ସେ ଆଉ କେତେ ଜଣ ବ୍ୟକ୍ତି ଅଛନ୍ତି କଟକ ସହରରେ, ଖାଲି ଏଇ ହୋଟେଲ ଅଛନ୍ତି, ଅନ୍ୟ କୋଉ ହୋଟେଲ ଅଛନ୍ତି, ଇଏ ମଧ୍ୟ ଗୋଟେ ଚିନ୍ତାର ବିଷୟ।
ଅଳ୍ପ କିଛି ଦିନ ତଳେ କଟକର ଘଟଣା ଦଶହରା ମେଢ଼ ବିସର୍ଜନ ସମୟରେ ସମସ୍ତେ ଜାଣିଛନ୍ତି। ଠିକ୍ ଏଇଭଳିଆ ସମୟରେ ଆଜି କାଳୀର ବିସର୍ଜନ ଯେତେବେଳେ କାଲି ହେବାକୁ ଯାଉଛି, ଏଇଭଳି ଅବସ୍ଥାରେ କଟକର ଗୋଟେ ହୋଟେଲରେ ପ୍ରାୟ 20ରୁ 30 ଆଉ ବିଧର୍ମୀମାନେ ଆସିକି ରହିବା, ସେମାନଙ୍କର ବ୍ୟାଗରୁ ପ୍ରଚୁର ପରିମାଣରେ ଟଙ୍କା ମିଳିବା, ଏଇଟା କଟକ ପୋଲିସ ପ୍ରଶାସନର ଗୋଟେ ସମ୍ପୂର୍ଣ୍ଣ ବିଫଳତା ବୋଲି ଜଣାହେଉଛି। ଦେଖନ୍ତୁ, ସେ ହୋଟେଲର ମାଲିକ ମଧ୍ୟ ପୋଲିସକୁ ଜଣେଇଲେ ନାହିଁ। ଏଇଭଳି କଟକର ବିଭିନ୍ନ ହୋଟେଲରେ ଏଇ ପ୍ରକାର କାର୍ଯ୍ୟକଳାପ ମଧ୍ୟ ଚାଲୁଛି, ପୋଲିସ ଜାଣିପାରୁନି। ସ୍ଥାନୀୟ ଲୋକ ଆଉ ସମ୍ବାଦ ସଂଗ୍ରହ କରିକି ପୋଲିସକୁ ଜଣେଇଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା।
ଆଜି ଆମର ଚାଉଳିଆଗଞ୍ଜ ଥାନା ପାଖରେ ଗୋଟେ ଖବର ଆସିଥିଲା କି କିଛି ଲୋକ ହୋଟେଲରେ ଅଲଗା ଲୋକଙ୍କୁ ଡିଟେନ୍ ରଖିଛନ୍ତି ଜସ୍ମିନ୍ ହୋଟେଲରେ। ତ ଆମର ସାଙ୍ଗେ ସାଙ୍ଗେ ଟିମ୍ ଯାଇଥିଲା। ତାପରେ ଫର୍ଦର ବି ଟିମ୍ ପାଖରେ ଥାନାଙ୍କର ଯାଇକି ଯେତେବେଳେ ଆମେ ସେଠି ସର୍ଚ୍ଚ କଲୁ, ତ ୱେଷ୍ଟବେଙ୍ଗଲର ଆରାଉଣ୍ଡ 32 ଲୋକ, ତା ଭିତରୁ ଗୋଟିଏ ଓଡ଼ିଶାର ବି ଅଛି, ତାଙ୍କର ଆମେ ଖବର ପାଇଲୁ। କିଛି ର୍ୟାକେଟ୍ ଚାଲିଛି ବୋଲି ଆମର ଇନିସିଆଲ ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ିଛି। ତାଙ୍କଠାରୁ ଏବେ ଆମର ଭେରିଫିକେସନ୍ ପାଇଁ ଅଣା ହେଇଛି। ଦୁଇ ପ୍ରକାରର ୟାଙ୍କର କ୍ରାଇମ୍ର ଇଏ ଜଣାପଡ଼ୁଛି। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କେ ଗୋଟେ OT O2 world ବୋଲି କ୍ରିପ୍ଟୋର ଟ୍ରେଡ଼ିଂ ପ୍ଲାଟଫର୍ମ ଭଳିଆ ଚଳାଉଥିଲେ ଭଳି ଜଣାପଡ଼ୁଛି। ତାର ଭିତରୁ ଯେଉଁମାନେ ଇନଭେଷ୍ଟ କରୁଥିଲେ, ବହୁତ ବଡ଼ ଆମାଉଣ୍ଟର ସେମାନେ ବହୁତ ହାଇ ରିଟର୍ଣ୍ଣ ପ୍ରମିସ୍ କରିକି ତାଙ୍କୁ କହିଥିଲେ ପାଇବେ ବୋଲି। ଯେତେବେଳେ ସେ ପାଇନାହାନ୍ତି ଆଉ ଲୋକଙ୍କର ପଇସା ଦେଇପାରିନାହାନ୍ତି, ସେ ଆଉ ଗୋଟେ ଇକୋନିଷ୍ଟ ବୋଲି ଇନଭେଷ୍ଟମେଣ୍ଟ ଆପ୍ ପ୍ଲାଟଫର୍ମ ଲଞ୍ଚ କରିଥିଲେ। ତ ୟା ସମ୍ପର୍କରେ ତାଙ୍କର ଏଇଟା ଗୋଟେ ଟ୍ରେଡ଼ିଂର ଚାଲିଥିଲା ବୋଲି ଆମେ ଜାଣିଛୁ। ମୋଷ୍ଟଲି ଏମାନେ ୱେଷ୍ଟବେଙ୍ଗଲ ନିବାସୀ ଅଛନ୍ତି।